ସାଙ୍ଗମାନେ, ମୁଁ ପୁଣି ଥରେ ଆପଣଙ୍କୁ ଲର୍ନ ୱିଥ୍ ଅଭିକୁ ସ୍ୱାଗତ କରୁଅଛି। ତ ଆମେ ପାର୍ଟ ୱାନ୍ ଭିଡ଼ିଓରେ, ତ ଏଇଟା ପାର୍ଟ ୱାନ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ କାଲି ମୁଁ ଅପଲୋଡ଼ କରିଦେଇଥିଲି। କ'ଣ ନା social science syllabus wise note stone age ଆମର ଚାଲିଛି ବର୍ତ୍ତମାନ। ତ ଆମେ ଫାର୍ଷ୍ଟ ପାର୍ଟ ସରିଥିଲା। ତ ଆଜି ଆମେ ପଢ଼ିବା କ'ଣ ନା ଚାଲକୋଲିଥିକ୍ ଏଜ୍। ବା ଏଇ ଜିନିଷଟା କାଲି ମୁଁ କହିଦେଇଥିଲି ତୁମକୁ, ହଁ କି ନାହିଁ? ଷ୍ଟୋନ୍ ଏଜ୍ ଆମର ଚାଲିଥିଲା। ଆଉ ଦେଖନ୍ତୁ, ଆମର କ'ଣ ଥିଲା ନା ଏଇଠି ଟିକେ ବାକି ଥିଲା, କ'ଣ ନା ଆର୍ଯ୍ୟମାନଙ୍କର ଶାସନ ଅବସ୍ଥା। ଚାଲନ୍ତୁ ଏଇଟାକୁ ଟିକେ ଦେଖିଦେବା, ତାପରେ କ'ଣ ନା ଆମର ମାନଙ୍କୁ ଚାଲକୋଲିଥିକ୍ ଏଜ୍କୁ ଆମେ ଆଗମନ କରିନେବା। ବୁଝିହେଲା ପିଲାମାନେ? ତ ଦେଖନ୍ତୁ କ'ଣ କହିଥିଲା ରେ ଯେ ଆର୍ଯ୍ୟମାନଙ୍କର ଶାସନ ବ୍ୟବସ୍ଥା। ଆର୍ଯ୍ୟ କହିଲେ କ'ଣ ନା ମାନେ ଆମେ ପଢ଼ୁଛେ କ'ଣ ନା ଆନସେଣ୍ଟ ହିଷ୍ଟ୍ରି ପଢ଼ୁଛେ। ଆନସେଣ୍ଟ ହିଷ୍ଟ୍ରି ମାନେ କ'ଣ ନା ପୁରାତନ ଲୋକମାନେ, ମାନେ ବହୁତ 15 ଲକ୍ଷ ବର୍ଷ ତଳର ଲୋକମାନେ କ'ଣ କରୁଥିଲେ, ସେସବୁ ଜିନିଷକୁ ଆମେମାନେ ବର୍ତ୍ତମାନ ପଢ଼ୁଅଛେ। ତ ଦେଖନ୍ତୁ, ଆର୍ଯ୍ୟମାନେ ବିଭିନ୍ନ ଦଳରେ ବହୁ ସଂଖ୍ୟକ ଗାଈ ଗୋରୁ, ଘୋଡ଼ା ଆଦି ପଶୁମାନଙ୍କ ସହିତ ଭାରତର ପ୍ରବେଶ କରିଥିଲେ। ତାହେଲେ କ'ଣ ନା ଆର୍ଯ୍ୟମାନେ ହେଲା, ଆର୍ଯ୍ୟମାନେ କ'ଣ କରିଥିଲେ ନା ତାଙ୍କର ବିଭିନ୍ନ ଦଳରେ, ମୁଁ କହିଥିଲି ନା କାଲି, ତାଙ୍କର ଦଳଗତ ହେଇକି ରହିବା ଶିଖି ଯାଇଥିଲେ, ହଁ କି ନାହିଁ? ତ କ'ଣ ନା ବିଭିନ୍ନ ଦଳରେ ବହୁ ସଂଖ୍ୟକ ଗାଈ ଗୋରୁ, ଘୋଡ଼ା ଆଦି ପଶୁଙ୍କ ସହିତ ଭାରତରେ ପ୍ରବେଶ କରିଥିଲେ। ବୁଝିହେଲା ପିଲାମାନେ? ତ କ'ଣ ହେଲା ନା ଆର୍ଯ୍ୟମାନେ ବିଭିନ୍ନ ଦଳରେ ବହୁ ସଂଖ୍ୟକ ଗାଈ ଗୋରୁ, ଘୋଡ଼ା ଆଦି ପଶୁ ମାସଙ୍କ ସହିତ ଭାରତରେ ପ୍ରବେଶ କରିଥିଲେ। ତାପରେ କ'ଣ ହେଉଥିଲା ନା ସେମାନେ ପ୍ରଥମେ ଯାଯାବର ଜୀବନଯାପନ କଲା ପରେ କୃଷି କାର୍ଯ୍ୟରେ ମନ ନିବେଶ କରିଥିଲେ। ଏଇଟା ତ ଆମେ ପୂର୍ବ ମାନେ ପଢ଼ିଥିଲେ କାଲିକା ଭିଡ଼ିଓରେ। କ'ଣ ଦଳରେ ଥିବା ସମସ୍ତ ଲୋକଙ୍କୁ ଜନ ରୂପେ ଗ୍ରହଣ କରାଗଲା ବେଳେ, କ'ଣ ନା ଦଳରେ ଯେଉଁ ଲୋକମାନେ ଥିଲେ ତାଙ୍କୁ କ'ଣ ବୋଲି କୁହାଯାଏ? ଜନ ରୂପରେ ଗ୍ରହଣ କରାଗଲା ବେଳେ ଦଳରେ କେତେକ ସଂଗଠନକୁ, ଦଳର ସଂଗଠନକୁ କ'ଣ ବୋଲି କୁହାଯାଏ? ବିସ୍ କୁହାଯାଉଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ କ'ଣ ନା ଆର୍ଯ୍ୟମାନଙ୍କର ଦଳର ସମସ୍ତ ଲୋକଙ୍କୁ କ'ଣ ବୋଲି କୁହାଯାଉଥିଲା ରେ ପିଲାମାନେ? ଜନ୍ ବୋଲି କୁହାଯାଉଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ କ'ଣ ଦଳରେ କେତେକ ସଂଗଠନକୁ କ'ଣ ବୋଲି କୁହାଯାଉଥିଲା? ବିସ୍ ବୋଲି କୁହାଯାଉଥିଲା। କ'ଣ ବୋଲି କୁହାଯାଉଥିଲା? ବିସ୍ ବୋଲି କୁହାଯାଉଥିଲା। ବୁଝିହେଲା ପିଲାମାନେ? ତ ଦେଖନ୍ତୁ, ଏବେ ଆମର ଏଇଟା ତ ସରିଗଲା। ତାପରେ ଏବେ ଦେଖନ୍ତୁ, ଆମେ ଚାଲକୋଲିଥିକ୍ ଏଜ୍ ଟିକେ ଆମକୁ ଯିବା, ବା ତାକୁ ଆମେ କ'ଣ ବୋଲି କହୁଛେ? କପର ଏଜ୍। କପର ଏଜ୍ ବୋଲି ଆମେ କହିଥାଉ। ଏଇ ଜିନିଷଟା ମୁଁ ତୁମକୁ ଲାଷ୍ଟରେ ରିଭାଇଜ୍ କରିବି। ଫାଷ୍ଟ ଆମେ କ'ଣ ନା ସିଲାବସ୍ ଜାଣିବା। ଏଇଟା ହେଉଛି ତୁମର କ'ଣ ନା ପିଲାମାନେ ସର୍ଟ ନୋଟ୍ ହେଲା, ସର୍ଟ ନୋଟ୍ ପିଲାମାନେ, ଏଇଟା ତୁମର ସର୍ଟ ନୋଟ୍। ବୁଝି ହେଉଛି ପିଲାମାନେ? ତ ଦେଖନ୍ତୁ, ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା। କ'ଣ ନା ଚାଲକୋଲିଥିକ୍। ପିଲାମାନେ, ଟିକେ ବ୍ୟାକଗ୍ରାଉଣ୍ଡରେ ବର୍ଷା ହେଉଛି ପ୍ରବଳ, ତେଣୁକରି ବ୍ୟାକଗ୍ରାଉଣ୍ଡ ଆୱାଜକୁ ଟିକେ ଆଭଏଡ଼ କରିନେବେ, ହେଲା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ କ'ଣ ଏଇଟା ଆମେ ଥିଲା ନା ଆର୍ଯ୍ୟମାନଙ୍କ ବିଷୟରେ ପଢ଼ୁଥିଲେ। ଦେଖ, ତାଙ୍କର ଦଳକୁ କ'ଣ ବୋଲି କୁହାଯାଏ? ଦଳର ସମସ୍ତ ଲୋକକୁ କ'ଣ ବୋଲି କୁହାଯାଉଥିଲା ରେ? ଜନ୍ ବୋଲି କୁହାଯାଉଥିଲା ନା? ଜନ୍ ବୋଲି କୁହାଯାଉଥିଲା। ଆଉ ତାଙ୍କର କ'ଣ ନା କ'ଣ ଥିଲା ରେ? ଆଉ ତାଙ୍କର ଦଳରେ କେତେକ ସଂଗଠନକୁ, ହଁ, ତାଙ୍କର ସଂଗଠନକୁ କ'ଣ ବୋଲି କୁହାଯାଉଥିଲା ରେ? ତାଙ୍କର ସଂଗଠନକୁ କୁହାଯାଉଥିଲା କ'ଣ ନା ବିସ୍ ବୋଲି। କ'ଣ ବୋଲି କୁହାଯାଉଥିଲା? ବିସ୍ ବୋଲି କୁହାଯାଉଥିଲା। ବୁଝିହେଲା? ଏଇ ଦୁଇଟା ଜିନିଷ ଟିକେ ଏସବୁ ଲେଖିନେବ, ହେଲା। ପଢ଼େଇଲା ବେଳେ ଟିକେ ଦେଖି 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 ତୁମକୁ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ମୁଁ କହିବି ସେଇଗୁଡ଼ା ଟିକେ ଲେଖିନେବେ। ଦେଖନ୍ତୁ, ଦଳର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିଙ୍କୁ କ'ଣ କୁହାଯାଉଥିଲା? ରାଜନ କୁହାଯାଉଥିଲା। ଏଇଟା ଟିକେ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ତାଙ୍କର କ'ଣ ନା ଦଳର ସବୁଠୁ ଶକ୍ତିଶାଳୀ ଲୋକମାନଙ୍କୁ କ'ଣ ବୋଲି କୁହାଯାଉଥିଲା? ରାଜନ ବୋଲି କୁହାଯାଉଥିଲା। ବୁଝିହେଲା ପିଲାମାନେ? କେତେ ଗୁଡ଼ିଏ ପରିବାର ବା କୂଳକୁ ନେଇ ଗ୍ରାମର ସୃଷ୍ଟି ହୋଇଥିଲା। ତାହେଲେ କ'ଣ ଆମର ଗ୍ରାମ କ'ଣ ହେଇଥାଏ? ତୁମର ଗୋଟେ ପରିବାରରେ ଗ୍ରାମ ସୃଷ୍ଟି ହେଇଛି କିରେ? ନାଇଁ ନା। ତୁମର ଗ୍ରାମରେ ବିଭିନ୍ନ ପ୍ରକାର ପରିବାର ଅଛନ୍ତି, ବହୁତ ଲୋକ ରୁହନ୍ତି, ତାକୁ ହିଁ ଗୋଟେ ନେଇକି କ'ଣ ନା ଗ୍ରାମ ସୃଷ୍ଟି ହୋଇଥିଲା ବୋଲି ସେ କହିଲେ। ଆଉ କ'ଣ କହିଲେ ନା ପରିବାରର ମୁଖ୍ୟଙ୍କୁ କ'ଣ ବୋଲି କୁହାଯାଉଥିଲା ରେ? କୁଳପ। କ'ଣ ବୋଲି କୁହାଯାଉଥିଲା? କୁଳପ। କ'ଣ ବୋଲି କୁହାଯାଉଥିଲା ରେ ପିଲାମାନେ? କୁଳପ। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା, ଏଇଟା ଗୋଟେ ଦେଖିଦେବ। ପରିବାରର ମୁଖ୍ୟଙ୍କୁ କ'ଣ ବୋଲି କୁହାଯାଉଥିଲା? କୁଳପ କୁହାଯାଉଥିଲା। ହେଲା। ଗ୍ରାମର ମୁଖ୍ୟଙ୍କୁ ବଜ୍ରପାତ। ଆଉ କ'ଣ ନା ଗ୍ରାମର ମୁଖ୍ୟଙ୍କୁ, ଆମେ ଗ୍ରାମର ମୁଖ୍ୟକୁ ଏବେ କ'ଣ ବୋଲି କହୁଛେ ରେ? ସରପଞ୍ଚ ବୋଲି କହୁଛେ। କିନ୍ତୁ ସେତେବେଳେ କ'ଣ କହୁଥିଲେ? ଗ୍ରାମର ମୁଖ୍ୟଙ୍କୁ ବଜ୍ରପାତି ବା ଗ୍ରାମଣୀ କହୁଥିଲେ। ବୁଝିହେଲା କି ନାହିଁ? ରାଜତନ୍ତ୍ର ଥିଲା ମୁଖ୍ୟ ଶାସନ ବ୍ୟବସ୍ଥା ଓ ରାଜା ବହୁତ କ୍ଷମତାଶାଳୀ ଥିଲେ। ତାହେଲେ କ'ଣ ସେତେବେଳେ କେଉଁ ଶାସନ ଚାଲିଥିଲା? ଆମର ଏବେ ଆମର କ'ଣ ଏବେ ଆମର ଚାଲିଛି, ଇଲେକ୍ସନ୍ ହେଉଛି, ଏଇସବୁ ଶାସନ ଚାଲିଛି। କିନ୍ତୁ ସେତେବେଳେ କ'ଣ ଥିଲା ନା ରାଜତନ୍ତ୍ରର ଶାସନ ଥିଲା। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆମେ ଯିବା କ'ଣ ନା ତାମ୍ର ପ୍ରସ୍ତର ଯୁଗକୁ ବା କପର ଏଜ୍। ତାହେଲେ ମୁଁ କହିଥିଲି ନା ସେମାନେ ଫାଷ୍ଟ କେଉଁ କେଉଁ ଧାତୁର ବ୍ୟବହାର ଜାଣିଥିଲେ ରେ? କାଲି ପଢ଼ିଥିଲେ ଆମେ। କେଉଁ ଧାତୁର ନା ତମ୍ବା ଧାତୁ, ବା ତାକୁ ଆମେ କ'ଣ ବୋଲି କହୁ? କପର ବୋଲି କହୁ। କ'ଣ ବୋଲି କହୁ ରେ? କପର। ହେଲା, କପର ଧାତୁର ବ୍ୟବହାର ସେମାନେ ପ୍ରଥମେ କରିଥିଲେ ବା ତାକୁ ତମ୍ବା ଧାତୁ କୁହାଯାଏ। ତେଣୁ ତାଙ୍କୁ କ'ଣ ବୋଲି କୁହାଯାଉଛି ନା ତାମ୍ର ପ୍ରସ୍ତର ଯୁଗ ବୋଲି କୁହାଯାଏ। ବୁଝି ହେଲା ପିଲାମାନେ? ତ ଦେଖନ୍ତୁ, ହେଲା, ତାମ୍ର ପ୍ରସ୍ତର ଯୁଗକୁ ଆମେ ଆରମ୍ଭ କରିନେବା। ବୁଝିହେଲା କି ନାହିଁ? ମହାରାଷ୍ଟ୍ର ପ୍ରଦେଶରେ ଭୀମନଦୀର ଶାଖା ନଦୀ ଘୋଦ ନିକଟରେ ଇନାମ ଗାଁଓ ଅବସ୍ଥିତ। ତାହେଲେ କ'ଣ ଆମେ ଏଇଠି ତମ୍ର ଅବସ୍ଥାରେ ପଢ଼ୁଛେ, ସେଥିରେ ଗୋଟେ ପାର୍ଟଟା ପଢ଼ୁଛେ, ଯେମିତି କ'ଣ ଇମାନ ଗାଁରେ କ'ଣ ହେଇଥିଲା। ବୁଝିହେଲା କି ନାହିଁ? ଇନାମ ଗାଁ ମନେ ରଖିବ ଟିକେ, ଇନାମ ଗାଁ ହେଲା। ଏଇଟା ଗୋଟେ ହେଡ଼ିଂ ଦେଇକି ଲେଖିଦେବେ କ'ଣ ନା ମହାରାଷ୍ଟ୍ର ପ୍ରଦେଶରେ ଭୀମନାଦର ଶାଖା ନଦୀ ଘୋଦ ନିକଟରେ ଇଏନ୍ ଗାଁ ଅବସ୍ଥିତ। ତାହେଲେ ପଚାରି ଦେଇପାରେ ଇଏନ୍ ଗାଁ କେଉଁଠି ଅବସ୍ଥିତ? କେଉଁଠିରେ? ମହାରାଷ୍ଟ୍ରର ଭୀମନାଦର ଶାଖା ନଦୀରେ। ହେଲା, ଯେତେବେଳେ ପଶ୍ଚିମବଙ୍ଗ ଦିଗରେ ପଞ୍ଜାବ ଅଞ୍ଚଳ ଓ ଗଙ୍ଗା ନଦୀର ଅବବାହିକା ଆର୍ଯ୍ୟମାନଙ୍କର ସଭ୍ୟତା ବିସ୍ତାର ହେଲା। ଏଇଟା କ'ଣ ନା ଆର୍ଯ୍ୟମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଜାଣିଛ ନା ପିଲାମାନେ? କେଉଁଠି ନା ସେମାନେ ନଦୀ କୂଳରେ ରହୁଥିଲେ ବୋଲି ତାଙ୍କୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବୋଲି କୁହାଯାଉଛି। ହେଲା, ଇଂଲିଶରେ ମୁଁ ତାକୁ ସେଇ ମାଇଣ୍ଡ ମ୍ୟାପ୍ରେ ତୁମକୁ ବୁଝେଇଦେବି ପିଲାମାନେ। ହେଲା, ତ ଦେଖନ୍ତୁ, ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ପଞ୍ଜାବ ଅଞ୍ଚଳ ବା ଗଙ୍ଗା ନଦୀର ଅବବାହିକାରେ ଆର୍ଯ୍ୟମାନେ ସଭ୍ୟତା ବିସ୍ତାର କରିଥିଲେ, ସେତେବେଳେ ଇଏନ୍ ଗାଁଠାରେ ତାମ୍ର ପ୍ରସ୍ତର ଯୁଗ ସଭ୍ୟତା ବିସ୍ତାର ଲାଭ କରିଥିଲା। ତାହେଲେ କେଉଁଠି? ଇଏନ୍ ଗାଁରେ ତାହେଲେ ତାମ୍ର ପ୍ରସ୍ତର ଯୁଗ ବିସ୍ତାର କରିଥିଲେ। କେଉଁଠି ତାହେଲେ? ଇଏନ୍ ଗାଁରେ। ତାହେଲେ ଇଏନ୍ ଗାଁରେ ଆମର କପର ଏଜ୍ଟାକୁ ଷ୍ଟାର୍ଟ ହେଇଥିଲା, ବିସ୍ତାର ହେଇଥିଲା। ସେହି ସଭ୍ୟତା ଖ୍ରୀଷ୍ଟପୂର୍ବ, ତାହେଲେ କ'ଣ ନା ଖ୍ରୀଷ୍ଟପୂର୍ବ କେତେ? 1500ରୁ ଖ୍ରୀଷ୍ଟପୂର୍ବ 600, ଅର୍ଥାତ୍ 900 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ବିକାଶ ଲାଭ କରିଚାଲିଥିଲା। ତାହେଲେ କପର ଏଜ୍ କେତେ ବର୍ଷ ରହିଥିଲା ରେ? 900 ବର୍ଷ। ବୁଝିହେଲା କି ନାହିଁ? ତାପରେ ଦେଖନ୍ତୁ କ'ଣ କହିଲା ନା ଅଣ୍ଡାକୃତି ବା ଦୀର୍ଘ ବୃତ୍ତାକାର ଗାତକୁ ଚୁଲି ଭାବରେ ବ୍ୟବହାର କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେତେବେଳେ କ'ଣ ନା କେଉଁ ଚୁଲି ୟୁଜ୍ କରୁଥିଲେ ରେ? କ'ଣ ନା ବୃତ୍ତାକାର ଚୁଲିକୁ ବ୍ୟବହାର କରୁଥିଲେ। ହେଲା କି ନାହିଁ? ବୃତ୍ତାକାର ଚୁଲିକୁ ସେମାନେ ବ୍ୟବହାର କରୁଥିଲେ। ତାପରେ ଦେଖନ୍ତୁ, ଲୋକମାନେ ଗାତ ଖୋଳି ମାଟି ଭିତରେ ଶସ୍ୟ ସାଇତି ରଖୁଥିଲେ। କେଉଁଠି ନା ମାଟି ତଳେ। ସେତେବେଳେ ତାହେଲେ ତାଙ୍କର ସେଇ ଆମେ ଏବେ ଧାନ ଫାନ ଏଇସବୁ ଜିନିଷକୁ କେଉଁଠି ରଖୁଛେ ନା ଆମେ କ'ଣ ନା ପେଡ଼ି ଅଛି ଆମର ଘରେ, ସେଇ ପେଡ଼ିରେ ରଖୁଛେ। କିନ୍ତୁ ସେତେବେଳେ କ'ଣ ନା ମାଟି ଭିତରେ ରଖୁଥିଲେ ସେମାନେ। ହେଲା, କେତେକ ଗାତ ସେମାନେ ଅଳିଆ ଆବର୍ଜନା ପକାଉଥିଲେ। ଆହୁରି କ'ଣ ଆମେ ଏବେ ଅଳିଆ ଆବର୍ଜନା ପୁଣି ବାହାରେ ଫିଙ୍ଗି ଦେଉଛେ, ଏଇଠି ସେଠି ଫିଙ୍ଗି ଦେଉଛେ, ହଁ କି ନାହିଁ? କିନ୍ତୁ ସେତେବେଳେ ଲୋକ ନୁହଁ, ସେତେବେଳେ ଲୋକ କ'ଣ କରୁଥିଲେ ରେ ନା ଗାତ ଖୋଳିକି ରଖୁଥିଲେ। ଲାଲ ଓ କଳା ରଙ୍ଗରେ ଥିବା ମାଟି ପାତ୍ର ସେମାନେ ବ୍ୟବହାର କରୁଥିଲେ। ଏଇଟା ମୁଁ କାଲି କହିଥିଲି ନା, ଲାଲ ଆଉ କଳା ରଙ୍ଗ ଦେଉଥିଲେ କେଉଁଠି? ମାଟି ପାତ୍ରରେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିଗଲା କି ନାହିଁ? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଏଇ ଜିନିଷଟାକୁ ଟିକେ ଲେଖିଦେବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିପାରିଲ କି ନାହିଁ? ଟିକେ ରହିଯାଅ ପିଲାମାନେ, ଏଠି ଲେଖିନି। ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, କେଉଁଟାରେ ନା ଏଇଟା ଲାଲ ଓ କଳା ରଙ୍ଗରେ ଥିବା ମାଟି ପାତ୍ର ସେମାନେ ବ୍ୟବହାର କରୁଥିଲେ। ବୁଝିଗଲା କି ନାହିଁ? ବହୁତ ବହୁତ ଟାଇମ୍ ଏକ୍ଜାମ୍ରେ ପଚାରେ, ତୁମର ସିଟି ଏକ୍ଜାମ୍ ହେଉ କି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସବୁ ଏକ୍ଜାମ୍ରେ ଏଇ ଜିନିଷଟା ତୁମମାନଙ୍କୁ ପଚାରିଥାଏ। ହେଲା, ତାପରେ ଦେଖନ୍ତୁ, ତାପରେ କ'ଣ ଥିଲା ରେ? ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଗଛ କାଟିବା। ଆଉ ସେମାନେ କ'ଣ ନା ତାଙ୍କର ଜାଣିଛ ନା ଅସ୍ତ୍ରଶସ୍ତ୍ର ଗୁଡ଼ା ଚିକଣ ଆଉ ସୁନ୍ଦରିଆ ହେଇଯାଇଥିଲା, ତ ସେଇ ସବୁ ଜିନିଷକୁ ନେଇକି ସେମାନେ ଗଛ କାଟିବା, ପଶୁମାନଙ୍କ ମାଂସକୁ ଖଣ୍ଡ ଖଣ୍ଡ କରିବା, ସେମାନଙ୍କ ଚମଡ଼ାକୁ ବାହାର କରିବା ଭଳି ବିଭିନ୍ନ କାର୍ଯ୍ୟ କରୁଥିଲେ। ବୁଝିହେଲା କି ନାହିଁ? ଲୋକମାନେ ତମ୍ବାର ତିଆରି ହାତ ହତିଆର ବ୍ୟବହାର କରୁଥିଲେ। ତାପରେ କ'ଣ ନା ଲୋକମାନେ ଫାଷ୍ଟ କ'ଣ ନା ତମ୍ବାର ବ୍ୟବହାର ଶିଖି ଯାଇଥିଲେ, ତେଣୁକି ସେମାନେ କ'ଣ ନା ତମ୍ବାରେ ଅସ୍ତ୍ରଶସ୍ତ୍ର ତିଆରି କଲେ। ପଥର ଛାଡ଼ିକି କ'ଣ ତମ୍ବାରେ ଅସ୍ତ୍ରଶସ୍ତ୍ର ତିଆରି କଲେ। ବୁଝିହେଲା ନା ପିଲାମାନେ? ତାପରେ ଦେଖ, ଇଏନ୍ ଗାଁର ଲୋକମାନେ ରାଜସ୍ଥାନରୁ ତମ୍ବା ଆଣୁଥିଲେ। ତାହେଲେ କ'ଣ ଇଏନ୍ ଗାଁର ଲୋକମାନେ ତମ୍ବା କେଉଁଠୁ ଆଣୁଥିଲେ ରେ? ରାଜସ୍ଥାନରୁ ଆଣୁଥିଲେ। ବୁଝିହେଲା କି ନାହିଁ? ଇଏନ୍ ଗାଁରୁ ମିଳୁଥିବା କିଛି ସମାଧିରୁ ଜଣାଯାଏ ଯେ ସେତେବେଳେ ମୃତ ଶରୀରର ମୁଣ୍ଡକୁ ଉତ୍ତର ଦିଗ ଆଡ଼କୁ ରଖାଯାଉଥିଲା। Very good, very very important. ଏଇଟା ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ନା ସେତେବେଳେ ଲୋକମାନେ ଯେଉଁ ମୃତ୍ୟୁବରଣ କରୁଥିଲେ ତାଙ୍କୁ କେଉଁ ଆଡ଼େ ତାଙ୍କ ମୁଣ୍ଡକୁ ରଖି ପୋତା ହେଉଥିଲା ରେ? ଉତ୍ତର ଦିଗ ଆଡ଼କୁ ମୁଣ୍ଡକୁ, ଉତ୍ତର ଦିଗ ଆଡ଼କୁ ମୁଣ୍ଡକୁ ରଖି ଉତ୍ତର ପୁରା ହେଉଥିଲା। ମୁଁ ଏସବୁ ମାର୍କ କରିଛି ନା, ଏଇସବୁ ଜିନିଷ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ପିଲାମାନେ, ଏଇଟା ମୋ ନୋଟ୍, ମୁଁ ଏଇ ଜିନିଷଟାକୁ ପଢ଼ିଛି। ବୁଝିହେଲା କି ନାହିଁ? ତ ଏଇ ଜିନିଷଟା ଟିକେ ଲେଖିଦେବେ ଖାତାରେ। କ'ଣ? ମୃତ ଶରୀରର ମୁଣ୍ଡକୁ ଉତ୍ତର ଦିଗ ଆଡ଼କୁ ରଖାଯାଉଥିଲା। କେବେ ନା ସେତେବେଳେ। ଘର ମଧ୍ୟରେ ମଧ୍ୟ ସମାଧି ଦିଆଯାଉଥିଲା। କ'ଣ ନା ଏବେ ଆମର କ'ଣ ନା ମଶାଣିରେ ଆମେ ସମାଧି ରଖୁଛେ, କିନ୍ତୁ ସେତେବେଳେ କ'ଣ ନା ତାଙ୍କ ନିଜ ଘରେ ମଧ୍ୟ ସମାଧି ଦିଆଯାଉଥିଲା। ଏବେ ମଧ୍ୟ ହେଉଛି, କିଛି କିଛି ଲୋକ ନିଜ ଘର ବା ନିଜ ବାଡ଼ି ପଟେ ସେମାନେ ସମାଧି ଦିଅନ୍ତି, ହେଲା କି ନାହିଁ? ତାପରେ ଦେଖନ୍ତୁ, ହେଲା, ବୁଝି ହେଉଛି ପିଲାମାନେ? ଆଉ ଦେଖ କ'ଣ କହିଛି ନା ମୃତ ଶରୀର କ'ଣ କହିଲା ରେ ନା ଏବଂ ମୃତ ଶରୀରର ପାଖରେ ପାଣି ଓ ଖାଦ୍ୟ ପାତ୍ର ରଖାଯାଉଥିଲା। ଆଉ କ'ଣ? ମୃତ ଶରୀର ପାଖରେ କ'ଣ ନା ପାଣି ଆଉ ଖାଦ୍ୟପତ୍ର ମଧ୍ୟ ରଖାଯାଉଥିଲା। ଲୋକମାନେ ମୃତ ଉପାସନ କରୁଥିବାର ବିଶ୍ୱାସ କରାଯାଏ। କ'ଣ ସେତେବେଳେ ଲୋକମାନେ କ'ଣ କରୁଥିଲେ? ମୃତ ଉପାସନ କରୁଥିବାର ବିଶ୍ୱାସ କରାଯାଏ। ତାପରେ ଦେଖନ୍ତୁ, ଇଏନ୍ ଗାଁରେ କୃଷିର ଯଥେଷ୍ଟ ଉନ୍ନତି ହୋଇଥିଲା। ଇଏନ୍ ଗାଁ କ'ଣ? ଆମେ କ'ଣ ପଢ଼ୁଛେ ରେ? ତାମ୍ରପ୍ରସ୍ତର ଯୁଗ ବା ଚାଲକୋଲିଥିକ୍, ସେଇ ସମୟରେ ଏଇସବୁ ଜିନିଷ ହେଇଥିଲା। ତାହେଲେ ହେଲା, ଲୋକମାନଙ୍କୁ କେଉଁ ଆଡ଼କୁ, କେଉଁ ଦିଗକୁ ମୁଣ୍ଡ ଦେଇକି ସେମାନଙ୍କୁ ପୋତି ଦେଉଥିଲେ ରେ? ନା ଉତ୍ତର ଦିଗ ଆଡ଼କୁ। ହେଲା, ଇଏନ୍ ଗାଁର କୃଷି ଯଥେଷ୍ଟ ଉନ୍ନତ ହୋଇଥିଲା। ଲୋକମାନେ କ'ଣ କ'ଣ ଶିଖିଲେ ନା ଗହମ, ଯଅ, ମସୁର, ମଟର, ମକା, ବଜରା, ଧାନ, ଶିମ୍ବ ଆଦି ଶସ୍ୟ ଉତ୍ପାଦନ କରୁଥିଲେ। ତାହେଲେ କ'ଣ ନା ବହୁତ ଡେଭଲପ୍ ହେଇଗଲା। ଦେଖ, ଫାଷ୍ଟ ସେମାନେ କ'ଣ ଜାଣିଥିଲେ ନା କଞ୍ଚା ମାଂସ ଖାଉଥିଲେ, ତାପରେ ନିଆଁର ବ୍ୟବହାର ଶିଖିଲେ, ତାପରେ ପୋଡ଼ିକି ଖାଇଲେ, ତାପରେ କ'ଣ ନା ସେଇ ଯେଉଁ ଗଛ ମଞ୍ଜିରେ, ମାଟିରେ ମଞ୍ଜିଟାକୁ ପୋତିଦେଲେ ଆଉ ବର୍ଷ ପାଣି ପଡ଼ିଲେ ସେଇଟା ଗଛ ହେଉଛି ଦେଖିକି କ'ଣ ନା ସେମାନେ କୃଷି କାର୍ଯ୍ୟ ଷ୍ଟାର୍ଟ କଲେ। ଫାଷ୍ଟ କ'ଣ ଧାନ ଚାଷ କରିଥିଲେ, ତାପରେ ଲୋକମାନେ ଏଇସବୁ ଜିନିଷରୁ ଚାଷ ମଧ୍ୟ ଶିଖିଗଲେ। ଆଉ କ'ଣ ନା ସେତେବେଳେ ଜାଣିଛ ନା ସେଠାରେ କ'ଣ ନା ସେମାନେ ପଶୁ ମାନେ କ'ଣ ତାଙ୍କର ପଶୁ ବି ପାଳୁଥିଲେ। କ'ଣ? ଗୋରୁ, ଛେଳି, ମେଣ୍ଢା, କୁକୁର, ଘୋଡ଼ା, ଗଧ, ଘୁଷୁରୀ, ହରିଣ, ଗୁଣ୍ଡିଚି ମୂଷା ପ୍ରଭୃତି ପ୍ରାଣୀଙ୍କର ଅବସ୍ଥିତି ମିଳିଛି। ଏହିସବୁ ପ୍ରାଣୀ ପାଳନ କରାଯାଇଥିବାର ଅନୁମାନ କରାଯାଏ। ବୁଝିପାରିଲ କି ନାହିଁ? ତାହେଲେ କ'ଣ ସେମାନେ ମାଛ, ମାଂସ, ଗାଈ କ୍ଷୀର, ଜାମୁ, ଖଜୁରୀ ଓ ବିଭିନ୍ନ ପ୍ରକାରର କଳି ମଧ୍ୟ ଖାଉଥିଲେ। ବୁଝିଲେ କି ନାହିଁ? ସେମାନେ ଏଇସବୁ ଜିନିଷ ମଧ୍ୟ ସେମାନେ ଖାଉଥିଲେ। ତାପରେ ଦେଖ କ'ଣ ଆସିଲା ରେ, ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ବିକାଶ ଘଟିବା ପରେ ଏହି ସଭ୍ୟତାର ବିଲୟ ଆରମ୍ଭ ହେଲା। ତାପରେ କ'ଣ ନା 200 ବର୍ଷ ପର୍ଯ୍ୟନ୍ତ ବିକାଶ ହେଲା, ତାପରେ କ'ଣ ନା ବିଲୟ ଘଟିଲା, ତାପରେ କ'ଣ ନା ପୁଣି ଥରେ ବିଲୁପ୍ତ ହୋଇଗଲା। ଜମିର ଉର୍ବରତା ହ୍ରାସ ହେତୁ ଚାଷ ଉତ୍ପାଦନ କମିବାରୁ ଲୋକମାନେ ଚାଷ କାର୍ଯ୍ୟ ଛାଡ଼ି ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ କରିବାକୁ ଲାଗିଲେ। ତାପରେ କ'ଣ ହେଲା ନା ଯେହେତୁ ଜମିର ଉର୍ବରତା ହ୍ରାସ ପାଇଲା, ଆଉ ଚାଷ ହେବ କିରେ ସେଠି? ନାଇଁ ନା। ସେତେବେଳେ ତ ସେମାନେ ସାରର ବ୍ୟବହାର ଜାଣିନଥିଲେ, ତ ସେମାନେ କ'ଣ ନା କାହାକୁ ସାର ରୂପେ ବ୍ୟବହାର କରୁଥିଲେ ରେ? ନା ଏଇ ଯେଉଁ ସେମାନେ ପାଳୁଥିଲେ ପଶୁ ପକ୍ଷୀଙ୍କୁ, ତାଙ୍କ ପଶୁମାନଙ୍କର କ'ଣ ନା ମଳକୁ ନେଇକି, ବା ଆମେ ଏବେ କହୁଛେ ନା ଖତ, ତାକୁ ଆମେ କ'ଣ କରୁଛେ? ସାର ହିସାବରେ ୟୁଜ୍ କରୁଛେ ନା ବିଲରେ। ସେମାନେ ବି ସେସବୁ ୟୁଜ୍ କରିକି ଚାଷ କରୁଥିଲେ। କିନ୍ତୁ ଯେତେବେଳେ ଉର୍ବରତା ହ୍ରାସ ପାଇଲା, ସେମାନେ କ'ଣ ନା ଚାଷ କରିବା ଛାଡ଼ିକି କ'ଣ ନା ପୁଣି ଥରେ ପଶୁ ଶିକାର, ଖାଦ୍ୟ ସଂଗ୍ରହ କରିବାକୁ ଲାଗିଲେ। ବୁଝିପାରିଲ ପିଲାମାନେ? ତାପରେ କ'ଣ ଗୋଟେ ଦେଖ, ଖ୍ରୀଷ୍ଟପୂର୍ବ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଖ୍ରୀଷ୍ଟପୂର୍ବ 1800ରୁ 1200 ମସିହା ମଧ୍ୟରେ ବେବିଲନ ଓ ତାହାର ନିକଟବର୍ତ୍ତୀ ସ୍ଥାନରେ ହିଟାଇଟ୍ ଜାତିର ଲୋକମାନେ ଲୁହା ପଥରକୁ ଲୁହା ବାହାର କରିବାର କୌଶଳ ଜାଣିପାରିଲେ। ତାପରେ କ'ଣ ନା ତମ୍ବା ପରେ ସେମାନେ କାହାର ବ୍ୟବହାର ଶିଖିଲେ ରେ? ଲୁହା। କେଉଁ ଜାତିର ଲୋକମାନେ? ହିଟାଇଟ୍। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। କେଉଁ ଜାତିର ଲୋକମାନେ? ହିଟାଇଟ୍ ଜାତିର ଲୋକମାନେ ସେତେବେଳେ କ'ଣ ନା ଲୁହା ପଥରର ବ୍ୟବହାର କୌଶଳ ଜାଣିପାରିଲେ। ବୁଝିପାରିଲ ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଦେଖନ୍ତୁ, ଯେଉଁ ଆର୍ଯ୍ୟ ଦଳ ହେଲା, ଯେଉଁ ଆର୍ଯ୍ୟ ଦଳ ପ୍ରସ୍ତରରୁ ହିନ୍ଦୁକୁଶ ପାର ହୋଇ ଭାରତକୁ ପ୍ରବେଶ କରିଥିଲେ, ସେମାନେ ବୋଧ ହୋଇ ଲୁହାର ବ୍ୟବହାର ଜାଣିପାରିଲେ। ଏସବୁ ଜିନିଷ ଆମେ ପଢ଼ିଲେ, ଲୁହାର ବ୍ୟବହାର ବି ଶିଖିଲେ। ତାପରେ କ'ଣ ପଢ଼ବାରେ ନା ଖ୍ରୀଷ୍ଟପୂର୍ବ 1000 ମସିହା ବେଳକୁ ଭାରତର ଉତ୍ତର ପଶ୍ଚିମ, ବିଶେଷ କରି ଗନ୍ଧାର ଅଞ୍ଚଳରେ ଲୁହାର ବ୍ୟବହାର ହୋଇଥିବାର ପ୍ରମାଣ ପାଇছে। ତାହେଲେ ଏବେ ଲୁହାର ବ୍ୟବହାର ସେମାନେ ଶିଖିଗଲେ, ହଁ କି ନାହିଁ? ତାପରେ ଦେଖ କ'ଣ ଆସିଲା ନା ପରବର୍ତ୍ତୀ ହେଉଛି ବୈଦିକ ଯୁଗ। ଏବେ ଆମେ କ'ଣ ପଢ଼ିଲେ ନା ବୈଦିକ ଯୁଗ ପଢ଼ିବା ଆମେ। କ'ଣ ନା ଚାଲକୋଲିଥିକ୍ ଏଜ୍ ସରିଗଲା, ହେଲା। ଏଇଟା ଟିକେ କହିଦେଇକି ମୁଁ ମାଇଣ୍ଡ ମ୍ୟାପ୍ଟାକୁ ଆପଣମାନଙ୍କୁ ବୁଝେଇ ଦେଉଛି, ହେଲା। ଦେଖ, ପରବର୍ତ୍ତୀରେ କ'ଣ ନା ବୈଦିକ ଯୁଗର ଲୁହାର ବ୍ୟବହାର ଗଙ୍ଗା ନଦୀର ଅବବାହିକା ଅଞ୍ଚଳରେ ପ୍ରସାର ଲାଭ କରିଛି। ତାହେଲେ କେଉଁଠି ସେମାନେ କେଉଁଠି ପାଇଥିଲେ ତାହେଲେ ବୈଦିକ ଯୁଗର ଲୁହାର ବ୍ୟବହାର? କ'ଣ ନା ଗଙ୍ଗା ନଦୀ କୂଳରେ, ହେଲା। ସେହି ଅଞ୍ଚଳରେ ଜଙ୍ଗଲ ସଫା କରିବା ପାଇଁ ବୋଧହୁଏ ଲୁହାର କୁରାଢ଼ି ବ୍ୟବହାର କରାଯାଇଥିବାର କାରଣ ପରବର୍ତ୍ତୀ ବେଦରେ ଶ୍ୟାମ ଆଉ କୃଷ୍ଣ ଅକ୍ଷୟ ଲୁହାର ଉଲ୍ଲେଖନ ହୋଇଛି। ଏବେ ଆମେ କ'ଣ ବୈଦିକ ଯୁଗ ପଢ଼ବା, ହଁ କି ନାହିଁ? ବୈଦିକ ଯୁଗ ପଢ଼ା ଯେହେତୁ ଦେଖନ୍ତୁ କ'ଣ ନା ସେତେବେଳେ କ'ଣ ହେଉଥିଲା ନା ଲୋକମାନେ କ'ଣ ଥିଲା ନା ଲୁହାର ବ୍ୟବହାର ଶିଖିଗଲେ। ଲୁହାର ବ୍ୟବହାର କେଉଁ ଅଞ୍ଚଳର ଲୋକମାନେ ଶିଖିଲେ ନା ନଦୀ, ଏଇ ଯେଉଁ ଗଙ୍ଗା ନଦୀ କୂଳରେ ଯେଉଁ ଯେଉଁ ଜାଗା ଗୁଡ଼ା ଅଛି, ସେଇ ସବୁ ଜାଗା ଗୁଡ଼ାରେ କ'ଣ ଥିଲା ନା ଲୁହାର ବ୍ୟବହାର ହେଇଥିଲା। ତାପରେ କ'ଣ ହେଇଥିଲା ନା ସେମାନେ ଗଛ ସଫା କରିବା ପାଇଁ ତାହେଲେ ଲୁହାର କୁରାଢ଼ୀକୁ ବ୍ୟବହାର କରିଥିଲେ। ତାହାକି ଆମର କ'ଣ ନା ବେଦରେ ବା ଶ୍ୟାମ ଅକ୍ଷୟରେ ଉଲ୍ଲେଖ କରାଯାଇଛି, ବେଦରେ ଲେଖା ହେଇଛି। ବୁଝିପାରିଲ କି ନାହିଁ ପିଲାମାନେ? ବୁଝିପାରିଲ? ତାପରେ ଆମେ ବୈଦିକ ଯୁଗ ପଢ଼ିବା। ବୈଦିକ ଯୁଗ ପଢ଼ିବା ଆଗରୁ ମୁଁ ତୁମକୁ ମାଇଣ୍ଡ ମ୍ୟାପ୍ଟାକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେଇତେ ଚାହୁଁଛି। ତ ଆମେ କ'ଣ ପଢ଼ିଲେ ଦେଖ, କ'ଣ ପଢ଼ିଲେ ରେ ନା ଆମେ ପଢ଼ବା ଆଜି କ'ଣ ନା କପର ଏଜ୍। କପର ଏଜ୍ ବା ଚାଲକୋଲିଥିକ୍ ଏଜ୍। ଚାଲକୋଲିଥିକ୍ ଏଜ୍ର ଫାଷ୍ଟ ଫ୍ୟାକ୍ଟ ଜାଣବା। କ'ଣ ହେଇଥିଲା ନା ଫାଷ୍ଟ ମେଟାଲ କ'ଣ ନା ୟୁଜ୍ କରିଥିଲା କ'ଣ କପର ବୋଲି ଜାଣିଲେ। ଆଉ କ'ଣ ନା ରୁରାଲ୍ କମ୍ୟୁନିଟି ବା ଗାଁ ଗହଳି ଗୋଷ୍ଠୀ ଏଇସବୁ ଜିନିଷ ହେଇଥିଲା, ହଁ କି ନାହିଁ? ରୁରାଲ୍ କମିଟି ହେଇଥିଲା, ବୁଝିପାରିଲ କି ନାହିଁ? ରୁରାଲ୍ କମିଟି ହେଲା। ତାପରେ କ'ଣ ନା ପ୍ରାକ୍ଟିସିଂ ଉର୍ବାନ୍ ବୁରିଆଲ। ତାପରେ କ'ଣ ନା ପ୍ରାକ୍ଟିସିଂ ଉର୍ବାନ୍ ବୁରିଆଲ ମାନେ ସେମାନେ କ'ଣ ନା ଘର ଦ୍ୱାରା କୁଟାରୀ ଏସବୁ ଶିଖିଲେ, କୁଟୀର ବନେଇ ଶିଖିଥିଲେ। Don't know horse and burn brick. ତାପରେ କ'ଣ ନା ସେତେବେଳେ କିନ୍ତୁ ସେମାନେ କ'ଣ ନା ଇଟା ପୋଡ଼ିବା ଜାଣିନଥିଲେ, ହେଲା, ଇଟା ପୋଡ଼ିବା ଜାଣିନଥିଲେ। ତାପରେ ଦେଖନ୍ତୁ ତାର ପୋଏଟ୍ରି। ପୋଏଟ୍ରି କହିଲେ କ'ଣରେ ନା ଆମେ ସେ ଯେଉଁ ମାଟିର ପାତ୍ର ଗୁଡ଼ାକୁ କ'ଣ ନା ବ୍ଲାକ୍ ଆଉ ରେଡ଼୍ କଲର୍ର ଥିଲା କି ନାହିଁ, ଆଉ ଓହର କଲର୍ର ଥିଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ବ୍ଲାକ୍ ଆଉ ରେଡ଼୍ କଲର୍ର ଥିଲା ପୋଏଟ୍ରି ଗୁଡ଼ା, ହେଲା କି ନାହିଁ? ତାପରେ ଦେଖ ତାର କିଛି କିଛି ସାଇଟ୍ ଗୁଡ଼ା ହେଲା, ଏଇ ସାଇଟ୍ ଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହଁ ସେଠି ପାଇଁ, ବୁଝିପାରିଲ କି ନାହିଁ? ତାପରେ ଦେଖନ୍ତୁ ଆମେ କ'ଣ ନା ଷ୍ଟାର୍ଟ କରିନେବା। ଆମେ କ'ଣ କହୁଛନ୍ତି ନା ବୈଦିକ ଏଜ୍। ବୈଦିକ ଏଜ୍ ଷ୍ଟାର୍ଟ କରିବା ପାଇଁ ପୂର୍ବରୁ ହେଲା ବୈଦିକ ଏଜ୍ ପଢ଼ିବା। ବୈଦିକ ଏଜ୍ଟାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିଦେବା ପିଲାମାନେ, ହେଲା। ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ତୁମମାନଙ୍କୁ। ଏ PDFରେ କ'ଣ ଆପଣମାନଙ୍କର ଇଏ ଯେଉଁ ଇଏ ମାଇଣ୍ଡ ମ୍ୟାପ୍ଟା ନାହିଁ, ତ ମୁଁ ମାଇଣ୍ଡ ମ୍ୟାପ୍ଟାକୁ ଏଡ଼୍ କରିକି ମୁଁ ନେଇ ଆସିବି, ବୁଝିହେଲା କି ନାହିଁ ପିଲାମାନେ? ତ ଭିଡ଼ିଓ ଯଦି ଭଲ ଲାଗିଛି ପିଲାମାନେ, ହେଲା, ଟିକେ ରହିଯାଅ, ହଁ ବୁଝିଗଲା ପିଲାମାନେ। ଏଇଟାକୁ ଟିକେ ସ୍କ୍ରିନସଟ୍ ନେଇ ନେବେ ପିଲାମାନେ, ଏଇଟାକୁ ସ୍କ୍ରିନସଟ୍ ନେଇକି ଟିକେ ଆପଣମାନେ ପଢ଼ିଦେବେ, ହେଲା। ଏଇଟାକୁ ସ୍କ୍ରିନସଟ୍ ନେଇକି ଆପଣମାନେ ମନେ ରଖିଦେବେ, ହେଲା। ତ ଦେଖନ୍ତୁ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ପ୍ଲିଜ୍ ଦୟାକରି ଟିକେ ଲାଇକ୍ କରିଦେବେ, ଆଉ ଟିକେ ସେୟାର କରିଦିଅନ୍ତୁ ନିଜ ସାଙ୍ଗମାନଙ୍କ ଭିତରେ, ଆଉ କ'ଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ, ହେଲା। ଆକୁ ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି, ଆଜି ହିଁ ନେଇ ଆସିବି। ଆଜି ଯଦି ଆପଣମାନେ ଦେଖିବେ ତ ମୁଁ ଗୋଟେ ଦିନର ହିଁ, ଆମର ପରୀକ୍ଷା 5 ଦିନ ପାଖେଇ ଆସିଲାଣି ନା, ତ ଆଜି ଗୋଟେ ଦିନରେ ଆମେ ଏଇ ହିଷ୍ଟ୍ରିର ଫାଷ୍ଟ ପାର୍ଟଟାକୁ ସାରିଦେବା, ହେଲା। ତାପରେ ଆମେ ନେକ୍ସଟ ଭିଡ଼ିଓ ନେଇକି 5 6ଟା ଭିଡ଼ିଓ ଆଉ 6 7ଟା ଭିଡ଼ିଓରେ ଆମେ ପୁରା କମ୍ପ୍ଲିଟ୍ SST ସାରିକି କ'ଣ ନା କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଏଇ ବିଷୟଟା ସରିଲେ ଆମେ କ'ଣ ନା କ୍ୱେଶ୍ଚନ୍ ଆନ୍ସର୍, ଏଇ ବିଷୟର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କ'ଣ ପଡ଼ିଥିଲା ତାକୁ ମୁଁ ପ୍ରାକ୍ଟିସ୍ କରେଇବି, ବୁଝିଲା କି ନାହିଁ ପିଲାମାନେ? ତ ଆପଣ ମୋ ସହିତ ଯୋଡ଼ି ହେବା ପାଇଁ ହେଲେ କ'ଣ ନା ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ, ଲାଇକ୍ ସେୟାର କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ଟିକେ କମେଣ୍ଟ କରିକି ଜଣାଇବେ ପିଲାମାନେ କେମିତି ଲାଗୁଛି ଭିଡ଼ିଓ, ହେଲା କି ନାହିଁ? ତ ଜୟ ଜଗନ୍ନାଥ ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।